Good morning, student. ଆଜି ଆମେ ପଢ଼ିବୁ କ୍ଲାସ୍ 11ର political science chapter number 11, 10, sorry, 10ର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଆଉ ଆନ୍ସର ଅଛି, ତାର ସବୁ ସର୍ଟ କ୍ୱେଶ୍ଚିନ୍ ଆନ୍ସର ଆମେ ସବୁ କରିବା। ଠିକ ଅଛି? ତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅପସନ୍ ବାଲା, ଠିକ ଅଛି? ତ କହ, ଯେ ଜାଣିଛ କହିବ, ଠିକ ଅଛି? ଡେକ୍ସ ସମ୍ବିଧାନର ସଂଶୋଧନ ପାଇଁ ବ୍ୟବସ୍ଥାପିକାରେ ସାଧାରଣ ସଂଖ୍ୟାଗରିଷ୍ଠତା ଆବଶ୍ୟକ ହେଉଥିବା ଡେକ୍ସ ସମ୍ବିଧାନର ସଂଶୋଧନ ପାଇଁ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା ଆବଶ୍ୟକତା ଦେଖାଯାଏ। କହ, ଯେ ଜାଣିଛ କହ। ଡେକ୍ସ ସମ୍ବିଧାନର ସଂଶୋଧନ ପାଇଁ ବ୍ୟବସ୍ଥାପିକାରେ ସାଧାରଣ ସଂଖ୍ୟାଗରିଷ୍ଠତା ଆବଶ୍ୟକତା ହେଉଥିବା ବେଳେ ଡେକ୍ସ ସମ୍ବିଧାନ ସଂଶୋଧନ ପାଇଁ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା ଆବଶ୍ୟକତା ଦେଖାଯାଏ। ଅପସନ କ ନମନୀୟ ଅନମନୀୟ, ଅପସନ ଖ ଅନମନୀୟ ନମନୀୟ, ଅପସନ ଗ ଲିଖିତ ଅନମନୀୟ, ଅପସନ ଘ ଅଲିଖିତ ନମନୀୟ। କହ। ନମନୀୟ ଅନମନୀୟ। ଓକେ, ପେନସିଲ ଗୋଟେ ଦେ। ନେକ୍ସଟ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ଭାରତ ସମ୍ବିଧାନର ଦର୍ପଣ ଡ୍ୟାସ୍ ଅଟେ। ଭାରତ ସମ୍ବିଧାନର ଡ୍ୟାସ୍ ଦର୍ପଣ ଡ୍ୟାସ୍ ଅଟେ। ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ପ୍ରାକ୍ କଥନ ବା ମୁଖବନ୍ଧ, ନ୍ୟାୟପାଳିକା। କହ ତୁମା।
ପ୍ରାକ୍କଥନ ବା ମୁଖବନ୍ଧ।
ପ୍ରାକ୍ କଥନ ବା ମୁଖବନ୍ଧ। ଅପସନ ଗ, ପ୍ରାକ୍ କଥନ ବା ମୁଖବନ୍ଧ। ନେକ୍ସଟ, ଭାରତୀୟ ସମ୍ବିଧାନରେ ଡ୍ୟାସଟି ସ୍ତମ୍ଭ ଅଛି। ପାଞ୍ଚଟି, ଛଅଟି, ଚାରୋଟି, ତିନୋଟି। ପାଞ୍ଚଟି। ଠିକ ଅଛି। ନେକ୍ସଟ, ଭାରତୀୟ ନାଗରିକ ଡ୍ୟାସ୍ ନାଗରିକତ୍ୱ ପ୍ରାପ୍ତ ହୋଇଛି। ଏକକ, ଦ୍ୱୈତ, ତ୍ରୟ, ମିଶ୍ରିତ। ତ ଭାରତୀୟ ନାଗରିକ ଡ୍ୟାସ୍ ନାଗରିକତ୍ୱ ପ୍ରାପ୍ତ ହୋଇଛି ଏକକ। ନେକ୍ସଟ, ଭାରତ ଏକ ଡ୍ୟାସ୍ ଓ ଡ୍ୟାସ୍ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଛି। ସ୍ୱାଧୀନ ଓ ନିରପେକ୍ଷ, ବଶୀଭୂତ ଧର୍ମ ନିରପେକ୍ଷ, ସ୍ୱାଧୀନ ଓ ବିଜ୍ଞ, ନିରପେକ୍ଷ ଓ ସାଧୁ। ଭାରତରେ କେଉଁ ନ୍ୟାୟପାଳିକା ପ୍ରତିଷ୍ଠା କରାଯାଇଛି? ସ୍ୱାଧୀନ ଓ ନିରପେକ୍ଷ। ଠିକ ଅଛି। ନେକ୍ସଟ, 6 ନମ୍ବର କ୍ୱେଶ୍ଚିନ୍। ଭାରତରେ ଡ୍ୟାସ୍ ଭୋଟ ପ୍ରଥା ପ୍ରଚଳିତ। ତ କହ, ଭାରତରେ ଡ୍ୟାସ୍ ଭୋଟ ପ୍ରଥା ପ୍ରଚଳିତ। ସାର୍ବଜନୀନ, ସାବାଳକ, ଜାତିଗତ, ସାମ୍ପ୍ରଦାୟିକତା ବା ଧର୍ମଗତ। ଆନ୍ସର କୋଉଟା ହବ? ସାର୍ବଜନୀନ, ସାବାଳକ। ନେକ୍ସଟ କ୍ୱେଶ୍ଚିନ୍। ଭାରତ ଏକ ସାର୍ବଭୌମ ସମାଜବାଦୀ ଡ୍ୟାସ୍ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ପରୋକ୍ଷ, ଧର୍ମନିରପେକ୍ଷ, ଉଦାରବାଦୀ, ଗାନ୍ଧୀବାଦୀ। ଧର୍ମ ନିରପେକ୍ଷ। ନେକ୍ସଟ, ଭାରତୀୟ ସମ୍ବିଧାନ ଲୋକମାନଙ୍କୁ ଡ୍ୟାସ୍ ଡ୍ୟାସ୍ ଏବଂ ଡ୍ୟାସ୍ ନ୍ୟାୟ ପ୍ରଦାନ କରିଥାଏ। ତ ଭାରତୀୟ ସମ୍ବିଧାନ କେଉଁ କେଉଁ ନ୍ୟାୟ ପ୍ରଦାନ କରିଥାଏ? ତ ସେଟା ହଉଛି ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ କରିଥାଏ। ନେକ୍ସଟ, ଭାରତ ଗୋଟିଏ ଡ୍ୟାସ୍ ରାଷ୍ଟ୍ର ହୋଇଥିବାରୁ ରାଷ୍ଟ୍ର ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ କୌଣସି ଧର୍ମ ଶିକ୍ଷା ପ୍ରଦାନ କରାଯାଇ ପାରିବ ନାହିଁ। ଭାରତ ଗୋଟିଏ ଡ୍ୟାସ୍ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର। ଠିକ ଅଛି, ଧର୍ମ ନିରପେକ୍ଷ ଫାର୍ଷ୍ଟରେ ଅଛି। ନେକ୍ସଟ, ତ ଏଇଟା ତ ସବୁ ଜାଣିଥିବ, ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଠିକ ଅଛି। ନେକ୍ସଟ, ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ଡ୍ୟାସ୍ ଭାଗରେ ଲିପିବଦ୍ଧ ହୋଇଛି। ଚତୁର୍ଥ, ଚତୁର୍ଥକ, ତୃତୀୟ, ଏକାଦଶ। ମୌଳିକ ଅଧିକାର କୋଉ ଭାଗରେ? ତୃତୀୟ ଭାଗରେ ମୌଳିକ ଅଧିକାର। ଠିକ ଅଛି। ନେକ୍ସଟ, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମ୍ବିଧାନର ଡ୍ୟାସ୍ ଭାଗରେ ଲିପିବଦ୍ଧ ହୋଇ ରହିଛି। ଚତୁର୍ଥ, ଚତୁର୍ଥକ, ତୃତୀୟ, ଏକାଦଶ। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି କୋଉଟା କରେ? ଚତୁର୍ଥ। ଆଉ 13 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ ଡ୍ୟାସ୍ ଲିପିବଦ୍ଧ ହୋଇ ରହିଛି। ମୌଳିକ ଅଧିକାର, ରାଷ୍ଟ୍ର ନିୟାମକ ତତ୍ତ୍ୱ, ମୁଖବନ୍ଧ, ମୌଳିକ କର୍ତ୍ତବ୍ୟ। ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ କୋଉଠି ଅଛି? ମୁଖବନ୍ଧରେ। ଠିକ ଅଛି। ନେକ୍ସଟ, ଭାରତୀୟ ସମ୍ବିଧାନ ଉଭୟ ଡ୍ୟାସ୍ ଏବଂ ଡ୍ୟାସ୍ ଅଟେ। ନମନୀୟ ଉଦାରବାଦୀ, ସମାଜବାଦୀ ଅନମନୀୟ, ଗାନ୍ଧୀବାଦୀ ନମନୀୟ ଓ ନମନୀୟ ଅନମନୀୟ। କୋଉଟା?
ନମନୀୟ ଓ ଅନମନୀୟ।
ନମନୀୟ ଓ ଅନମନୀୟ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକାରରେ ଡ୍ୟାସ୍। ଭାରତ ଆକାରରେ ସଂଘୀୟ ହେଲେ ପ୍ରକାରରେ ଐକିକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦାୟିତ୍ୱଶୀଳ ସରକାର ଡ୍ୟାସ୍ ଶାସନର ଏକ ମୁଖ୍ୟ ବୈଶିଷ୍ଟ୍ୟ। ରାଷ୍ଟ୍ରପତୀୟ, ସଂସଦୀୟ, ଗଣତାନ୍ତ୍ରିକ, ଏକଛତ୍ରବାଦୀ। କୋଉଟା ହବ? ଦାୟିତ୍ୱଶୀଳ ସରକାର ସଂସଦୀୟ ଶାସନର ଏକ ମୁଖ୍ୟ ବୈଶିଷ୍ଟ୍ୟ। ନେକ୍ସଟ, ସମ୍ବିଧାନର ଏକ ଧାରାରେ ଭାରତକୁ ଏକ ରାଜ୍ୟମାନଙ୍କର ଡ୍ୟାସ୍ ରୂପେ ବର୍ଣ୍ଣନା କରାଯାଇଛି। ମିଶ୍ରଣ, ସମ୍ମିଳନୀ, ରାଜ୍ୟ, ସଂଗଠନ। ସମ୍ମିଳନୀ। ଠିକ ଅଛି। ନେକ୍ସଟ, ସମ୍ବିଧାନ ସଂଶୋଧନ କ୍ଷମତା ଡ୍ୟାସ୍ ଠାରେ ନ୍ୟସ୍ତ। ଉଚ୍ଚତମ ନ୍ୟାୟାଳୟ, ରାଷ୍ଟ୍ରପତି, ସଂସଦ, ପ୍ରଧାନମନ୍ତ୍ରୀ। କୋଉଟା କହ? ସଂସଦ। ଯଦି ସମ୍ବିଧାନକୁ ସଂଶୋଧନ କରିବାର ଅଛି ବୋଲେ କାହାର ପାଖରେ ସେ ପାୱାରଟା ଅଛି? ସଂସଦ ପାଖରେ। ନେକ୍ସଟ, ନିଜର କୌଣସି ରାଷ୍ଟ୍ରୀୟ ଧର୍ମ ନଥିବାରୁ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ଧର୍ମ ନିରପେକ୍ଷ, ଧର୍ମଭିତ୍ତିକ, ଉଦାରବାଦୀ, ସାର୍ବଭୌମ। ଧର୍ମ ନିରପେକ୍ଷ ରାଷ୍ଟ୍ର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 ନମ୍ବର। ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ ମୌଳିକ କର୍ତ୍ତବ୍ୟ ଅଧ୍ୟାୟକୁ ସମ୍ବିଧାନର ଡ୍ୟାସ୍ ଖଣ୍ଡରେ ଓ ଡ୍ୟାସ୍ ଧାରାରେ ସଂଯୁକ୍ତ କରିଛି। କେତେତମ ସମ୍ବିଧାନ ସଂଶୋଧନ ଆଇନ?
42।
42ତମ ସମ୍ବିଧାନ ସଂଶୋଧନ ଆଇନ ମୌଳିକ କର୍ତ୍ତବ୍ୟ ଅଧ୍ୟାୟକୁ ସମ୍ବିଧାନର ଚତୁର୍ଥ କ ଖଣ୍ଡରେ ଓ 51 କ ଧାରାରେ ସଂଯୁକ୍ତ କରିଛି। ଠିକ ଅଛି। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ସମ୍ବିଧାନ ଚିଠା ପ୍ରଣୟନ ସଭାର ଅଧ୍ୟକ୍ଷ ଥିଲେ, ଯାହାକୁ ସମ୍ବିଧାନର ଜନକ ରୂପେ ଅଭିହିତ କରାଯାଇଛି। କର ଏଇଟା କିଏ? ଡକ୍ଟର ଭୀମରାଓ ଅମ୍ବେଦକର। ସେ ହଉଛି ଚିଠା ପ୍ରଣୟନର ଅଧ୍ୟକ୍ଷ ଥିଲେ ଓ ସମ୍ବିଧାନ ପ୍ରଣୟନ ମଧ୍ୟ ସେ କରିଥିଲେ। ଠିକ ଅଛି। ନେକ୍ସଟ, ଗୋଟିଏ ସାଧାରଣତନ୍ତ୍ରରେ ରାଷ୍ଟ୍ରମୁଖ୍ୟ ଡ୍ୟାସ୍ ମନୋନୀତ, ବଂଶାନୁକ୍ରମିକ, ନିର୍ବାଚିତ, ସାମରିକ ବାହିନୀ ଦ୍ୱାରା ନିଯୁକ୍ତ। କିଏ ହବ ମା ମାନେ କହ ତ, କୋଉଟା ହବ ଆନ୍ସର? ନିର୍ବାଚିତ। ସାଧାରଣତନ୍ତ୍ର ରାଷ୍ଟ୍ରରେ, ଗଣତନ୍ତ୍ର ରାଷ୍ଟ୍ରରେ କୋଉଟା? ରାଷ୍ଟ୍ର ମୁଖ୍ୟ ଯିଏ ବି ହବ, ସେ ନିର୍ବାଚିତ ହେବେ। ଠିକ ଅଛି। ନେକ୍ସଟ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସମ୍ବିଧାନର ଅର୍ଥ କଣ? ସମ୍ବିଧାନର ଅର୍ଥ ହଉଛି ରାଷ୍ଟ୍ରର ମୌଳିକ ଆଇନ ପୁସ୍ତକ। କମିନ। ସମ୍ବିଧାନର ଲକ୍ଷ୍ୟ କଣ? ଗଣତନ୍ତ୍ର, ସମାଜବାଦୀ, ଜନମଙ୍ଗଳ ରାଷ୍ଟ୍ର ଗଠନ। ଓକେ, ଏଇଟା ହଉଛି ଆମ ସମ୍ବିଧାନର ଲକ୍ଷ୍ୟ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନ କେତେ ପ୍ରକାର ଓ କଣ କଣ? ସମ୍ବିଧାନ କେତେ ପ୍ରକାର? ଦୁଇ ପ୍ରକାର। କଣ କଣ? ଲିଖିତ ଆଉ ଗୋଟେ ହେଲା ଅଲିଖିତ ସମ୍ବିଧାନ। ଠିକ ଅଛି। ନେକ୍ସଟ, କହ ତ ଲୋପା, ଭାରତ ସମ୍ବିଧାନର ଲକ୍ଷ୍ୟ କଣ? କରେ ଲୋପା, କହ ତୁଇ।
ସମାଜବାଦୀ।
ସମାଜବାଦୀ, ସମାଜବାଦ ବାଦୀ ପ୍ରତିଷ୍ଠା। ଓକେ, ନେକ୍ସଟ, ଲିଖିତ ସମ୍ବିଧାନ କେଉଁ କେଉଁ ଦେଶରେ ପ୍ରଚଳିତ? ଲିଖିତ ସମ୍ବିଧାନ ଭାରତ ଓ ଆଉ ଗୋଟେ ଆମେରିକା। ଠିକ ଅଛି, ଲିଖିତ ସମ୍ବିଧାନ ଭାରତ ଓ ଆମେରିକା ଦେଶରେ ପ୍ରଚଳିତ। ତ ଷ୍ଟୁଡେଣ୍ଟ ମାନେ, ଷ୍ଟାର୍ଟ କରବା କ୍ୱେଶ୍ଚିନ୍ ନମ୍ବର 28। ତ ଦେଖବା, ଅଲିଖିତ ସମ୍ବିଧାନ କେଉଁ କେଉଁ ଦେଶରେ ପ୍ରଚଳିତ? ଅଲିଖିତ ସମ୍ବିଧାନ କେଉଁ କେଉଁ ଦେଶରେ? ଫାର୍ଷ୍ଟ ହଉଛି ଗୋଟେ ବ୍ରିଟେନ, ଆଉ ଗୋଟେ କଣ? ବ୍ରିଟେନ ଆଉ ହେଲା ଇସ୍ରାଏଲ, ଇସ୍ରାଏଲ ଦେଶରେ। ନେକ୍ସଟ, କେଉଁ ଆଇନ ସହଜରେ ସଂଶୋଧିତ ହୋଇପାରେ? ହଁ, ନମନୀୟ ଆଇନ। ଠିକ ଅଛି, ନମନୀୟ ଆଇନ ସହଜରେ ସଂଶୋଧିତ ହୋଇପାରେ। କେଉଁ ଆଇନ ସହଜରେ ସଂଶୋଧନ କରାଯାଏ ନାହିଁ? ଅନମନୀୟ, ଅନମନୀୟ ଆଇନ। ନେକ୍ସଟ, ଗୋଟିଏ ଲିଖିତ ସମ୍ବିଧାନରେ ପ୍ରାୟତଃ ଡ୍ୟାସ୍ ଆରମ୍ଭ କୋଉଥିରୁ? ପ୍ରସ୍ତାବନାରୁ। କୋଉଠିରୁ? ପ୍ରସ୍ତାବନାରୁ। ସମ୍ବିଧାନର ଆଦର୍ଶ, ଲକ୍ଷ୍ୟ, ଉଦ୍ଦେଶ୍ୟ କେଉଁଥିରେ ବର୍ଣ୍ଣିତ? ପ୍ରସ୍ତାବନାରେ। ପ୍ରସ୍ତାବନା ବା ମୁଖବନ୍ଧ ବି କହିପାରିବ, ବନ୍ଧରେ ବର୍ଣ୍ଣିତ। ଡ୍ୟାସ୍ରେ କୁହାଯାଇଛି ଯେ ଭାରତର ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ ଓ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବା ପାଇଁ କୁହାଯାଇଛି। କେଉଁଥିରେ? ପ୍ରସ୍ତାବନାରେ। ପ୍ରସ୍ତାବନା। ଠିକ ଅଛି। ନେକ୍ସଟ, 34 ନମ୍ବର କ୍ୱେଶ୍ଚିନ୍, କିଏ କହିଥିଲେ ପ୍ରସ୍ତାବନା ହେଉଛି ସମ୍ବିଧାନର ଆତ୍ମା?
ପଣ୍ଡିତ ଠାକୁର ଦାସ
ଭାର୍ଗବ। ପଣ୍ଡିତ ଠାକୁର ଦାସ ଭାର୍ଗବ କହିଥିଲେ ଯେ ପ୍ରସ୍ତାବନା ହେଉଛି ସମ୍ବିଧାନର ଆତ୍ମା। ନେକ୍ସଟ, ଭାରତୀୟ ସମ୍ବିଧାନର ପ୍ରସ୍ତାବନା କେତେ ଶବ୍ଦ ବିଶିଷ୍ଟ? 85। ଭାରତୀୟ ସମ୍ବିଧାନର ପ୍ରସ୍ତାବନା କାହା ଦ୍ୱାରା ଆଗତ ହୋଇଥିଲା? ପଣ୍ଡିତ ଜବାହରଲାଲ ନେହେରୁ। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପ୍ରସ୍ତାବନାର କେଉଁ ଦୁଇଟି ଶବ୍ଦ ଯୋଗ କରାଗଲା? ପ୍ରସ୍ତାବନାର କେଉଁ ଦୁଇଟି ଶବ୍ଦ ଯୋଗ କରାଗଲା? ଯୋଗ କରାଯାଇଥିଲା। ତ ତାର ଆନ୍ସର ହବ ସମାଜବାଦୀ ଓ ଧର୍ମ ନିରପେକ୍ଷତା। ସମାଜବାଦୀ ଆଉ ଗୋଟେ ହେଲା ଧର୍ମ ନିରପେକ୍ଷତା। ନେକ୍ସଟ, ଡେକ୍ସ ମାମଲା ଡେକ୍ସ ମସିହାରେ ପରେ ପ୍ରସ୍ତାବନାକୁ ସମ୍ବିଧାନର ମୌଳିକ ଢାଞ୍ଚାର ଅଂଶବିଶେଷ ବୋଲି ସୁପ୍ରିମକୋର୍ଟ ଘୋଷଣା କରିଥିଲେ। କେଉଁ? କେଶବାନନ୍ଦ ଭାରତୀ ବନାମ କେରଳ ରାଜ୍ୟ ମକଦ୍ଦମା ବା ମାମଲା। କେତେ 1900 କେତେ ମସିହାରେ ପିଲେ? 73, 1973 ମସିହାରେ। ବୁଝିହେଲା? ପୃଥିବୀର ଦୀର୍ଘତମ ଲିଖିତ ସମ୍ବିଧାନ କୋଉଟା? ଭାରତ। ଠିକ ଅଛି। ନେକ୍ସଟ, ସମ୍ବିଧାନ ପ୍ରଣୟନ ସଭାର ଆଭିମୁଖ୍ୟ ପ୍ରସ୍ତାବ କିଏ ଆଗତ କରିଥିଲେ ଓ କେତେ ମସିହାରେ ଆଗତ କରିଥିଲେ? ତ କିଏ କରିଥିଲେ ସମ୍ବିଧାନ ପ୍ରଣୟନ ସଭାର ଆଭିମୁଖ୍ୟ ଦେଇଥିଲେ ଆମର?
ପଣ୍ଡିତ ଜବାହରଲାଲ ନେହେରୁ।
ହଁ, ନେହେରୁ, NEHRU, Pandit Jawaharlal Nehru. ଆଉ କେବେ ଆଗତ କରିଥିଲେ ଏଟା ଆମର? 1946ରେ। ଠିକ ଅଛି। ନେକ୍ସଟ, କ୍ୟାବିନେଟ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲା? 389। ସ୍ୱାଧୀନତା ପରେ, 42 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ପରେ ସମ୍ବିଧାନର ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ ଥିଲେ? 299। 43 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ଓ କେଉଁଠି ବସିଥିଲା? ଦିଲ୍ଲୀରେ 1946ରେ ବସିଥିଲା। ସମ୍ବିଧାନ ପ୍ରଣୟନ କେବେ ଶେଷ ହୋଇଥିଲା? 1949 କେତେ? ନଭେମ୍ବର 26। ଠିକ ଅଛି। ଓକେ, ନେକ୍ସଟ ଯିବା 45 ନମ୍ବର କ୍ୱେଶ୍ଚିନ୍। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? JANUAR ଜାନୁଆରୀ 25ରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସରି, ଜାନୁଆରୀ 26। ଭାରତୀୟ ସମ୍ବିଧାନ ଜାନୁଆରୀ 26ରେ ଆମର କଣ ହେଲା? ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ନେକ୍ସଟ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କିଏ ଅସ୍ଥାୟୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। କିଏ? ଡକ୍ଟର ସଚିଦାନନ୍ଦ ସିହ୍ନା। ଓକେ, ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ରୂପେ କିଏ ହେଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ। ଚିଠା କମିଟି ବା ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ହେଲେ? 48 number question. Doctor Bhim, doctor ଲେଖିଦେଉଛି, ଓଡ଼ିଆରେ ଲେଖୁଛି ଏଇଟା କଟଲା। ଡକ୍ଟର ଭୀମରାଓ ଅମ୍ବେଦକର। କେନ୍ଦ୍ରୀୟ କ୍ଷମତା କମିଟିର ଅଧ୍ୟକ୍ଷ କିଏ ହୋଇଥିଲେ?
ପଣ୍ଡିତ ଜବାହରଲାଲ
ନେହେରୁ, ପଣ୍ଡିତ ନେହେରୁ, PT Nehru, short ଫର୍ମରେ ଲେଖିଦେଲି। ଠିକ ଅଛି। ମୌଳିକ ଅଧିକାର ଓ ସଂଖ୍ୟାଲଘୁ କମିଟିର ଅଧ୍ୟକ୍ଷ କିଏ ହୋଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, 50 ନମ୍ବର ସରିଲା। 51, କେନ୍ଦ୍ରୀୟ ସମ୍ବିଧାନ କମିଟିର ଅଧ୍ୟକ୍ଷ କିଏ ହୋଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। PT NEHRU, Pandit Jawaharlal Nehru. ରାଜ୍ୟ ସମ୍ବିଧାନ କମିଟିର ଅଧ୍ୟକ୍ଷ କିଏ ହୋଇଥିଲେ?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ସର୍ଦ୍ଦାର ପଟେଲ ବା ବଲ୍ଲଭ ଭାଇ ପଟେଲ, ମୁଁ ସର୍ଟ ଫର୍ମ ଲେଖିଲି, ହେଲା। ଷ୍ଟିୟରିଂ କମିଟିର ଅଧ୍ୟକ୍ଷ କିଏ ହୋଇଥିଲେ? କେ ଏମ୍ ମୁନ୍ସି। କିଏ ହୋଇଥିଲେ? କେ ଏମ୍ ମୁନ୍ସି। ପ୍ରଥମେ ଭାରତ ସମ୍ବିଧାନରେ ଡ୍ୟାସଟି ଧାରା, ଡ୍ୟାସଟି ଅନୁସୂଚୀ ଓ ଡ୍ୟାସଟି ଭାଗ ଥିଲା। ପ୍ରଥମେ ଭାରତ ସମ୍ବିଧାନରେ, 54 ନମ୍ବର କ୍ୱେଶ୍ଚିନ୍, ପ୍ରଥମେ ଭାରତ ସମ୍ବିଧାନ 395ଟି ଧାରା, ପଛେ ଗଲା କେତେଟା ଅନୁସୂଚୀ ଆମର? ଆଠଟା ଅନୁସୂଚୀ ଓ 22ଟି ଭାଗ ଥିଲା। ବର୍ତ୍ତମାନ ଭାରତ ସମ୍ବିଧାନରେ, 55 ନମ୍ବର କ୍ୱେଶ୍ଚିନ୍,
398।
395 ହେଲା। ନେକ୍ସଟ, ବର୍ତ୍ତମାନ ଭାରତ ସମ୍ବିଧାନରେ କେତୋଟି ଧାରା, କେତୋଟି ଅନୁସୂଚୀ ଓ କେତୋଟି ଭାଗ ଅଛି? ବର୍ତ୍ତମାନ ଭାରତ ସମ୍ବିଧାନରେ 448ଟି ଧାରା, ପଛେ ହେଲା 12ଟି ଅନୁସୂଚୀ ଓ 25ଟି ଭାଗ ଅଛି। ନେକ୍ସଟ 56 ନମ୍ବର କ୍ୱେଶ୍ଚିନ୍ ଯିବା। 56 ନମ୍ବର କ୍ୱେଶ୍ଚିନ୍, ସଂସଦୀୟ ଶାସନ ପ୍ରଣାଳୀ, କ୍ୟାବିନେଟ ବ୍ୟବସ୍ଥା, ଆଇନର ଶାସନ, ଆଇନ ପ୍ରଣୟନ ପଦ୍ଧତି, ତାରପରେ ଗଲା ଆମର ବାଚସ୍ପତିଙ୍କ କାର୍ଯ୍ୟାବଳୀ ଇତ୍ୟାଦି କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ହଁ, ବ୍ରିଟିଶ ବା ଇଂଲଣ୍ଡରୁ। ଠିକ ଅଛି, ବ୍ରିଟିଶ ବା ଇଂଲଣ୍ଡରୁ। ଭାରତୀୟ ସଂଘୀୟ ବ୍ୟବସ୍ଥା, ମୌଳିକ ଅଧିକାର, ରାଷ୍ଟ୍ରପତିଙ୍କ କାର୍ଯ୍ୟାବଳୀ, ନ୍ୟାୟିକ କ୍ଷମତା ଇତ୍ୟାଦି କେଉଁ ଦେଶର ସମ୍ବିଧାନ ଗ୍ରହଣ କରାଯାଇଛି? ଏଟା ଆମର ଆମେରିକା। ଆମେରିକା। 56 number question, 57 number question ଗାୟବ। ଠିକ ଅଛି।
8 number question. ତ ଷ୍ଟୁଡେଣ୍ଟ, ଏଟା 56, ଏଟା 57 ନମ୍ବର କ୍ୱେଶ୍ଚିନ୍ ହେଲା। ଏଟା ହଉଛି କୋଉଟା ଆମର 57 ନମ୍ବର କ୍ୱେଶ୍ଚିନ୍। ସଂସଦୀୟ ଶାସନ ପ୍ରଣାଳୀ ଏଟା କେଉଁଠୁ ଆସିଛି ଆମର? ଇଂଲଣ୍ଡ ବା ବ୍ରିଟିଶ। ଭାରତୀୟ ସଂଘୀୟ ରାଷ୍ଟ୍ର ମୌଳିକ ଅଧିକାର ଏଟା କୋଉଠୁ ଆସିଛି? ଆମେରିକା। ରାଷ୍ଟ୍ରୀୟ ନିର୍ଦ୍ଦେଶାବଳୀ ରାଜ୍ୟସଭାକୁ ମନୋନୀତ ହେଉଥିବା 12 ଜଣ ସଦସ୍ୟ ବ୍ୟବସ୍ଥା କେଉଁ ଦେଶରୁ ଆଣିଛି? ଏଟା ଆୟାରଲାଣ୍ଡ। ଆୟାରଲ୍ୟାଣ୍ଡ। ଜରୁରୀ ପରିସ୍ଥିତି କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ଜରୁରୀ ପରିସ୍ଥିତି ଜର୍ମାନୀ। ତ 59 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର କଣ ହବ? ଜର୍ମାନୀ। 70 ନମ୍ବର ବା ସରି, 60 ନମ୍ବର, ଅର୍ଦ୍ଧସଂଖ୍ୟ ବ୍ୟବସ୍ଥା, ଅବଶିଷ୍ଟ କ୍ଷମତା, ସୁପ୍ରିମକୋର୍ଟ ପରାମର୍ଶଦାୟୀ କ୍ଷମତା ଓ ଭାରତର ରାଜ୍ୟମାନଙ୍କର ସମ୍ମିଳନୀ କେଉଁ ସମ୍ବିଧାନରୁ ଗ୍ରହଣ କରାଯାଇଛି? କାନାଡା। କାନାଡା ସମ୍ବିଧାନରୁ ଗ୍ରହଣ କରାଯାଇଛି। କମ। ରାଜ୍ୟସଭାର ନିର୍ବାଚନ ପ୍ରଣାଳୀ, ସମ୍ବିଧାନ ସଂଶୋଧନ ପ୍ରଣାଳୀ କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ହଁ, ଦକ୍ଷିଣ ଆଫ୍ରିକା। କ୍ୱେଶ୍ଚିନ୍ ନମ୍ବର 62, ଆମେରିକା ସମ୍ବିଧାନ କେତେ ଧାରା ବିଶିଷ୍ଟ? ଆମେରିକା ସମ୍ବିଧାନ 7 ଧାରା ବିଶିଷ୍ଟ। ଠିକ ଅଛି। ନେକ୍ସଟ, ଫ୍ରାନ୍ସ ସମ୍ବିଧାନ କେତେ ଧାରା ବିଶିଷ୍ଟ? 92। ନେକ୍ସଟ, 64, ସୁଇଜରଲ୍ୟାଣ୍ଡ ସମ୍ବିଧାନ କେତେ ଧାରା ବିଶିଷ୍ଟ? 123। 65 ନମ୍ବର କ୍ୱେଶ୍ଚିନ୍, ଚୀନ ସମ୍ବିଧାନ କେତେ ଧାରା ବିଶିଷ୍ଟ?
130।
130, ସରି, 138, 138। ନୂତନ ରାଜ୍ୟ ସୃଷ୍ଟି କେଉଁ କେଉଁ ଧାରାରେ ବର୍ଣ୍ଣିତ?
ଧାରା 2, 3, 4।
ଧାରା 2, 3, 4 ରେ ନୂତନ ଧାରା ଆମର ରାଜ୍ୟ ସୃଷ୍ଟି ବିଷୟରେ ବର୍ଣ୍ଣନା କରାଯାଇଅଛି। ରାଜ୍ୟମାନଙ୍କର ବିଧାନ ପରିଷଦ ସୃଷ୍ଟି କିମ୍ବା ବିଲୋପ କେଉଁ ଧାରାରେ ବର୍ଣ୍ଣିତ?
169।
169 ଧାରା। ନେକ୍ସଟ, ସଂସଦ ସଭ୍ୟମାନଙ୍କର ଦରମା ବୃଦ୍ଧି କେଉଁ ଧାରାରେ ବର୍ଣ୍ଣିତ? 106 ଧାରା। ନେକ୍ସଟ, ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିମାନଙ୍କ ଦରମା ବୃଦ୍ଧି କେଉଁ ଧାରାରେ ବର୍ଣ୍ଣିତ କରେ?
135।
125।
135।
135 ଧାରା। ପାଟି ଭଲସେ ଖୋଲୁ। ନାଗରିକତା ଆଇନ କେଉଁ ଧାରାରେ ବର୍ଣ୍ଣିତ?
5, 6, 7, 8, 9 ଧାରା।
5, 6, 7, 8, 9 ଧାରାରେ କଣ ବର୍ଣ୍ଣିତ? ଆମର ନାଗରିକତା ଆଇନ ବର୍ଣ୍ଣିତ। ମୌଳିକ ଅଧିକାର କେଉଁ ଧାରାରେ ବର୍ଣ୍ଣିତ? 12ରୁ 35 ଧାରା, 21 ବୋଲୁଛି। ରାଷ୍ଟ୍ର ନିର୍ଦ୍ଦେଶକ ବଳି କେଉଁ ଧାରାରେ ବର୍ଣ୍ଣିତ? 36 ରୁ 51 ଧାରାରେ ବର୍ଣ୍ଣିତ। ଠିକ ଅଛି। 73, ମୌଳିକ କର୍ତ୍ତବ୍ୟ କେଉଁ ଧାରାରେ ବର୍ଣ୍ଣିତ? ସରି, 51 କ ଧାରାରେ ମୌଳିକ କର୍ତ୍ତବ୍ୟ ବର୍ଣ୍ଣିତ। ତାରପରେ ନେକ୍ସଟ, 74 ନମ୍ବର କ୍ୱେଶ୍ଚିନ୍, ଜରୁରୀକାଳୀନ ପରିସ୍ଥିତି କେଉଁ ଧାରାରେ ବର୍ଣ୍ଣିତ? ଧାରା 352ରୁ 360। 352 ହେଉଛି ଆମର ଜାତୀୟ ଜରୁରୀ ପରିସ୍ଥିତି, 356 ହେଉଛି ଆମର ରାଜ୍ୟ ଜରୁରୀ ପରିସ୍ଥିତି ଆଉ 360 ହେଉଛି ଆର୍ଥିକ ଜରୁରୀ ପରିସ୍ଥିତି। ଠିକ ଅଛି। ନେକ୍ସଟ, ରାଷ୍ଟ୍ରପତିଙ୍କ ନିର୍ବାଚନ କେଉଁ ଧାରାରେ ବର୍ଣ୍ଣିତ? ଧାରା 54 ଓ 55। ଠିକ ଅଛି। ନେକ୍ସଟ, ସମ୍ବିଧାନ ସଂଶୋଧନ ପ୍ରଣାଳୀ କେଉଁ ଧାରାରେ ବର୍ଣ୍ଣିତ? ଧାରା 368, ଧାରା 368 ଧାରା ବା 368। ନେକ୍ସଟ, 77 ନମ୍ବର କ୍ୱେଶ୍ଚିନ୍, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ନାମ ପରିବର୍ତ୍ତନ, କ୍ଷେତ୍ରାଞ୍ଚଳ ପରିବର୍ତ୍ତନ କେଉଁ ଅନୁସୂଚୀରେ ବର୍ଣ୍ଣିତ? ପ୍ରଥମ ଅନୁସୂଚୀ। 78 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରପତି ରାଜ୍ୟପାଳଙ୍କ ମାନଙ୍କ ଦରମା ଓ ଭତ୍ତା ବିଷୟରେ କେଉଁ ଅନୁସୂଚୀରେ ବର୍ଣ୍ଣିତ? ଦ୍ୱିତୀୟ ଅନୁସୂଚୀରେ। ଫିର 79 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ପଦାଧିକାରୀଙ୍କ ଶପଥ ପାଠ ନମୁନା ଫାରମ କେଉଁ ଅନୁସୂଚୀରେ ବର୍ଣ୍ଣିତ? ତୃତୀୟ ଅନୁସୂଚୀ। ନେକ୍ସଟ, 80 ନମ୍ବର କ୍ୱେଶ୍ଚିନ୍, ରାଜ୍ୟସଭା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ନିମନ୍ତେ ଆସନ ବଣ୍ଟନ କେଉଁ ଅନୁସୂଚୀରେ ବର୍ଣ୍ଣିତ?
ଚତୁର୍ଥ। ନେକ୍ସଟ 81 ନମ୍ବର କ୍ୱେଶ୍ଚିନ୍, ଅନୁସୂଚିତ ଅଞ୍ଚଳ ଓ ଅନୁସୂଚିତ ଜନଜାତି ପ୍ରଶାସନ ଓ ନିୟନ୍ତ୍ରଣ ଆଇନ ନିୟନ୍ତ୍ରଣ ଆସନ ବଣ୍ଟନ କେଉଁ ଅନୁସୂଚୀ ବର୍ଣ୍ଣିତ? ପଞ୍ଚମ। ନେକ୍ସଟ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ରାଜ୍ୟର ଅନୁସୂଚିତ ଅଞ୍ଚଳ ଗୁଡ଼ିକ ପ୍ରଶାସନ ବ୍ୟବସ୍ଥା କେଉଁ ଧାରାରେ ବର୍ଣ୍ଣିତ? ଷଷ୍ଠ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କେଉଁ ଅନୁସୂଚୀରେ ବର୍ଣ୍ଣିତ? ସପ୍ତମ। ସମ୍ବିଧାନ ଦ୍ୱାରା ସ୍ୱୀକୃତି 22ଟି ଭାଷା ବିଷୟରେ କେଉଁ ଧାରାରେ ବର୍ଣ୍ଣିତ? ଅଷ୍ଟମ। ଭୂ ସଂସ୍କାର ସମ୍ବନ୍ଧୀୟ କେତେକ ଅଧିନିୟମ ଓ ବିନିମୟ ବ୍ୟବସ୍ଥା ବିଷୟରେ କେଉଁ ଅନୁସୂଚୀରେ ବର୍ଣ୍ଣିତ? 85 ନମ୍ବର, ନବମ। 86 ନମ୍ବର କ୍ୱେଶ୍ଚିନ୍, କେଉଁ ଅନୁସୂଚୀରେ ଦଳ ବଦଳକୁ ବିରୋଧ କରାଯାଉଛି? ଦଶମ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପଞ୍ଚାୟତ ଅନୁଷ୍ଠାନଙ୍କର 29ଟି କାର୍ଯ୍ୟ କେଉଁ ଅନୁସୂଚୀରେ ବର୍ଣ୍ଣିତ? ଏକାଦଶ। ଏବେ 88 ନମ୍ବର କ୍ୱେଶ୍ଚିନ୍ ଅଛି ନା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପୌର ସଂସ୍ଥା ମାନଙ୍କର 18ଟି କାର୍ଯ୍ୟ ବିଷୟରେ କେଉଁ ଅନୁସୂଚୀରେ ବର୍ଣ୍ଣିତ ଅଛି? ଦ୍ୱାଦଶ। କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ, 89 ନମ୍ବର କ୍ୱେଶ୍ଚିନ୍, କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 16 ଧାରାକୁ କିଛି ସଂକୁଚିତ କରାଯାଇଅଛି? କେତେ?
1951ର ଏକତମ ସମ୍ବିଧାନ।
1951ର ପ୍ରଥମ ସମ୍ବିଧାନ ସଂଶୋଧନ, ସମ୍ବିଧାନ ସଂଶୋଧନ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, କେଉଁ ସମ୍ବିଧାନ ସଂଶୋଧନ ଧାରା 51 କରେ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା? ଧାରା 1978ର, 1978, 1976ର 42ତମ ସମ୍ବିଧାନ ସଂଶୋଧନ। ଭୋଟରମାନଙ୍କ ବୟସ ସୀମା 21ରୁ 18କୁ କେତେତମ ସମ୍ବିଧାନ ସଂଶୋଧନରେ ଦ୍ୱାରା ପରିବର୍ତ୍ତନ କରାଗଲା?
1988 61।
1988 61 ତମ ସମ୍ବିଧାନ ସଂଶୋଧନ 19। ତ +2 ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସର ଚାପ୍ଟର ନମ୍ବର 10 ଏତିକିରେ ସମାପ୍ତ ହେଲା। ଯେଉଁ କ୍ଲାସ୍ ଭଲ ଲାଗିଥିବ, like, share and subscribe. Thank you.
Thank you, sir.